ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା କିଛି ଫିକ୍ସଡ ପ୍ରିପୋଜିସନ୍, ଯାହା ଆଗକୁ OSSSର ARI, ଅମିନ୍, SFS, excise constable ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେବାକୁ ଅଛି। ଆଶା କରୁଛି ଏହି ଭିଡ଼ିଓଟି ଦେଖିଲେ ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେବ। ଦେଖନ୍ତୁ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। The calculator is dash the table. The calculator is dash the table. A dash ଜାଗାରେ ଆମେ କ'ଣ ୟୁଜ୍ କରିବା? ଡ୍ୟାସ୍ ଜାଗାରେ ୟୁଜ୍ ହେଇଯିବ ଆମର ଅନ୍। କାହିଁକି ନା କି ଏଇଟା ଆମର ଫିକ୍ସଡ ପ୍ରିପୋଜିସନ୍। ଦେଖନ୍ତୁ, ଟେବୁଲ୍ ଯଦି ଯେକୌଣସି ବସ୍ତୁର ଉପରେ ଯଦି ଟଚ୍ ହେଇକି ଥାଏ, ତାହେଲେ ଆମେ ସେତେବେଳେ କ'ଣ ୟୁଜ୍ କରିଥାଉ? ଅନ୍ ୟୁଜ୍ କରିଥାଉ। ଏଇଟା ହେଇଗଲା ଆମର କରେକ୍ଟ ଆନ୍ସର୍, ଅନ୍ ହେଇଯିବ। ନେକ୍ସଟ ଅଛି second question. He was angry dash me. Angry, ଯଦି ଏଙ୍ଗ୍ରି ଆସିଲା, ଏଙ୍ଗ୍ରି ପରେ ଆମେ କ'ଣ ୟୁଜ୍ କରିବା? Preposition with. ଏଇଟା ଆମର ଫିକ୍ସଡ ପ୍ରିପୋଜିସନ୍। ଏଥିରେ ଆମେ "He was angry with me" ହେଇଯିବ ଆମର କରେକ୍ଟ ଆନ୍ସର୍। ଦେଖନ୍ତୁ question number 3. That man is found guilty the theft. ଦେଖନ୍ତୁ, ଏଟା କ'ଣ ହେଇଯିବ? The man is found. Found ପରେ ଆମର କ'ଣ ପ୍ରିପୋଜିସନ୍? ଫାଉଣ୍ଡ ପରେ ପ୍ରିପୋଜିସନ୍ ଆମର ଆସିଥାଏ ଅଫ୍। ଏଠି ଆମର correct. The man is found guilt of theft. ଏଠି ଆମର correct. Question number 4. Question number 4 କ'ଣ ଅଛି ଦେଖନ୍ତୁ। Your teacher not satisfied. Your teacher not satisfied dash your study. ଏଠାରେ ଦେଖନ୍ତୁ, ତୁମର ଶିକ୍ଷକ ତୁମର ଅଧ୍ୟୟନ ପ୍ରତି ସନ୍ତୁଷ୍ଟ ନୁହନ୍ତି। ତ କ'ଣ ହେଇଯିବ ଏଠାରେ? ଏଠାରେ ହେଇଯିବ preposition with. Your teacher is not satisfied with your study. ତୁମର ଅଧ୍ୟୟନରେ ତୁମର ଶିକ୍ଷକ ସନ୍ତୁଷ୍ଟ ନୁହନ୍ତି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 5। ଏଠାରେ ଦେଖନ୍ତୁ କ'ଣ ଅଛି। He should take care dash his health. ଦେଖନ୍ତୁ, ସେ ତା'ର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଉଚିତ। ଏଠାରେ କ'ଣ ହେଇଯିବ? କେୟାର ପରେ ଆସିବ ଆମର ଅଫ୍। ଅଫ୍ ପ୍ରିପୋଜିସନ୍ ୟୁଜ୍ ହୁଏ ଏଠାରେ। He should take care of his health. ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 6। ଦେଖନ୍ତୁ, Mukesh travel dash train. ଦେଖନ୍ତୁ, ମୁକେଶ ଟ୍ରାଭେଲ୍, ଟ୍ରାଭେଲ୍ ପରେ କ'ଣ ୟୁଜ୍ ହୁଏ? ଟ୍ରାଭେଲ୍ ପରେ ୟୁଜ୍ ହୁଏ ଆମର ବାଏ ଟ୍ରେନ୍। ଯଦି ଏଠାରେ ଯଦି ବସ୍ ହେଇଥାନ୍ତା, ବସ୍ ହେଇଥିଲେ ମଧ୍ୟ ଆମର ବାଏ ଆସିବ। ଯଦି କାର୍ ହେଇଥିଲେ Mukesh travel by car, କିମ୍ବା ବସ୍ ହେଇଥିଲେ Mukesh travel by bus. By ହେଇଯିବ ଆମର କରେକ୍ଟ ପ୍ରିପୋଜିସନ୍ଟା ଏଠି। Next question number 7. Question number 7 ଦେଖନ୍ତୁ ଏଠାରେ, ସି ଜମ୍ପড। ଜମ୍ପ ପରେ କ'ଣ ଆସିବ? ସି ଜମ୍ପড, ଏଠାରେ ଆସିଯିବ ଆମର ଏଇ ଭିତରେ କ'ଣ ଆସିବ? Into. She jumped into the well. Into the well ଏହା ଆମର କ'ଣ correct answer. Next question number 8. Question number 8 ଦେଖନ୍ତୁ। You must beware dash tiger. ସେଟା କ'ଣ ହେଇଯିବ? ଏଠାରେ ହେଇଯିବ ଆମର ଅଫ୍, ବିୱେର୍ ଅଫ୍। ନେକ୍ସଟ ଅଛି question number 9. He quarrel dash my brother. ଦେଖ ତୁ, ଏଥିରେ କ'ଣ ହେଇଯିବ? ଏଠାରେ ମଧ୍ୟ ହେଇଯିବ ଆମର with preposition. He quarrel with my brother. ସେ ମୋ ଭାଇ ସହିତ ଝଗଡ଼ା କରୁଥିଲେ। ଏହା ହେଇଯିବ ଆମର କରେକ୍ଟ ଆନ୍ସର୍ କ'ଣ? ୱିଥ୍ ପ୍ରିପୋଜିସନ୍ ଏଠାରେ ୟୁଜ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10 କ'ଣ ଅଛି? The thieves broke dash his house. କ'ଣ ଅଛି? ଫ୍ରମ୍, ୱିଥ୍, ଇନ୍ ଆଉ ଇନ୍ ଟୁ। ଏଠାରେ କରେକ୍ଟ କ'ଣ ହେଇଯିବ? କରେକ୍ଟ ହେଇଯିବ the thieves broke into his house. ଏଇଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା question number 11. R.K. Thakur is senior dash me. ଦେଖନ୍ତୁ, R.K. Thakur is senior dash me. ଏଠାରେ କ'ଣ ଆସିଯିବ? କରେକ୍ଟ ପ୍ରିପୋଜିସନ୍ଟା, କରେକ୍ଟ ଆସିବ ଟୁ। ଯଦି ସିନିୟର କିମ୍ବା ସିନିୟର ଜାଗାରେ ଯଦି ଜୁନିୟର ହେଇଥିଲେ ମଧ୍ୟ କ'ଣ ଆସିଥାନ୍ତା? ଟୁ ହିଁ ଆସିବ। ତ କରେକ୍ଟ ହେଇଯିବ R.K. Thakur is senior to me. R.K. Thakur ମୋ ଠାରୁ ସିନିୟର ଅଟନ୍ତି। Next question number 12. Question number 12ରେ ଦେଖନ୍ତୁ କ'ଣ ଅଛି। Meena is satisfied. ଦେଖନ୍ତୁ, ଏଠାରେ ମଧ୍ୟ ସାଟିସ୍ଫାଏ ଅଛି। Meena is satisfied dash her husband. ତ ଆଗରୁ କହିଥିଲି, ସାଟିସ୍ଫାଏ ପରେ କ'ଣ ଆସିବ? ସାଟିସ୍ଫାଏ ପରେ ଆସିବ with preposition fixed. Meena is satisfied with her husband ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବ question number 13. Question number 13 ଦେଖନ୍ତୁ। His wife died dash cancer. ଏଇଟା କ'ଣ? ଏଠାରେ କ'ଣ ହେଇଯିବ? ଡାଏଟ୍ ପରେ କ'ଣ ଆସିବ ଏଠାରେ? ଡାଏଟ୍ ପରେ ଆସିବ ଏଠାରେ of. His wife died of cancer ହେଇଯିବ। Next question number 14. Question number 14 ଦେଖନ୍ତୁ ଏଠାରେ। My father is acquainted dash him. My father is acquainted dash him. ଦେଖନ୍ତୁ, ଏଠାରେ କ'ଣ ହେଇଯିବ? My father is acquainted ହେଲେ ୱିଥ୍। ଏକ୍ୱେଣ୍ଟେଡ୍ ପରେ କ'ଣ ଆସେ ପ୍ରିପୋଜିସନ୍ଟା? ୱିଥ୍ ପ୍ରିପୋଜିସନ୍ ୟୁଜ୍ଡ ହୁଏ। ନେକ୍ସଟ ଯିବା question number 15. Question number 15 ଦେଖନ୍ତୁ। He prefer tea dash coffee. He prefer, ଏଟା କ'ଣ ହେଇଯିବ? କ୍ୱେଶ୍ଚିନ୍ ନମ୍ବର 15 ଏଇଟା ହେଇଯିବ ଆମର ଟୁ କରେକ୍ଟ ଆନ୍ସର୍। ଟୁଟା ହେଇଯିବ correct answer. He prefer tea to coffee. Next ଯିବା କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। I am fond dash music. ଦେଖନ୍ତୁ, I am fond dash music କ'ଣ ହେଇଯିବ? ଏଇଟା ହେଇଯିବ ଅଫ୍। ମୁଁ ସଙ୍ଗୀତକୁ ପସନ୍ଦ କରେ। ଏଇଟା ଯେଉଁ I am fond of music, of ହେଇଯିବ ଆମର ଏଠାରେ ପ୍ରିପୋଜିସନ୍ଟା ୟୁଜ୍ ହେବ।
Next question number 17. Question number 17 ଦେଖନ୍ତୁ, my wife has been suffering dash fever for 2 days. ଦେଖନ୍ତୁ, ଯଦି ସଫରିଂ ଆସିଲା ତ ଏଠାରେ କ'ଣ ଆସିବ? ଫ୍ରମ୍ ଆସିବ। ଏଟା ଆମର correct answer. My wife has been suffering from fever for 2 days. Next ଯିବା question number 18. Question number 18 ଦେଖନ୍ତୁ କ'ଣ ଅଛି। The teacher congratulated dash her success. ଦେଖନ୍ତୁ, ଦ ଟିଚର କଂଗ୍ରାଚୁଲେଟେଡ୍ ପରେ ଏଠି କ'ଣ ଆସିବ? ଏଠି ଆସିବ on. On. The teacher congratulated on her success ହେଇଯିବ ଆମର କରେକ୍ଟ। ନେକ୍ସଟ ଯିବା question number 19. Question number 19 ଦେଖନ୍ତୁ, ଏଠାରେ Gandhiji was born dash 1869. ତ ସେ କ'ଣ ହେଇଯିବ? ଗାନ୍ଧିଜୀ ବର୍ନ ପରେ କ'ଣ ଆସିବ ଆମର? ଇନ୍। ଇନ୍ ହେଇଯିବ correct. Gandhiji was born in 1869. Next ଯିବା question number 20. Question number 20 ଏଠାରେ ଦେଖନ୍ତୁ, ଏଟା ଅଛି the aeroplane was flying dash the clouds. ଦେଖନ୍ତୁ, ଏଠାରେ କ'ଣ ହେଇଯିବ? ଓଭର ଅଛି, ଓପନ୍ ଅଛି, ୱିଥ୍ ଅଛି ଆଉ ଏବଭ୍ ଅଛି। ଏଠାରେ କ'ଣ ହେଇଯିବ? ଏବଭ୍ ହେଇଯିବ। Above. The aeroplane was flying above the clouds. ଏଇଟା ଯିବ କରେକ୍ଟ। ନେକ୍ସଟ ଯିବା 21. 21 ଦେଖନ୍ତୁ, the police inspector inquired the case. ଦେଖନ୍ତୁ କ'ଣ ହେଇଯିବ? 21, 21 ହେଇଯିବ ଆମର ଏଠାରେ into the case. The police inspector inquire into the case. ଏଇଟା ଯିବ ଆମର କରେକ୍ଟ ଆନ୍ସର୍। ଯିବା 22। ଏଟା ଦେଖନ୍ତୁ, his beloved prevented him dash going there. ଏଟା କ'ଣ ହେଇଯିବ? 22ଟା ହେଇଯିବ ଫ୍ରମ୍। ସି ହେଇଯିବ ଆମର କରେକ୍ଟ ଆନ୍ସର୍, ଫ୍ରମ୍। ଏଟା ହେଇଯିବ his beloved prevented him going there. Next question number 23. ଦେଖନ୍ତୁ, question number 23, the car is running dash 70 kilometers an hour. ଏଠାରେ କ'ଣ ହେଇଯିବ? ରନିଂ ପରେ ଏଠାରେ ହେଇଯିବ at. At. The car is running at 70 kilometers an hour. Next ଯିବା question number 24. ଏଟା ଦେଖନ୍ତୁ, he complain dash his classmate. ଦେଖନ୍ତୁ, ସେ ତାର କ୍ଲାସମେଟ୍କୁ କମ୍ପ୍ଲେନ୍ କଲେ। ଏଟା କ'ଣ ହେଇଯିବ? 24ଟା, 24 ହେଇଯିବ ଆମର ଏଗେନଷ୍ଟ। ଏଟା ହେଇଯିବ ଏଗେନଷ୍ଟ। ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଯିବା question number 25. Question number 25 ଦେଖନ୍ତୁ, distributed these apples dash the children. ଏଠାରେ ଦେଖନ୍ତୁ, ଡିଷ୍ଟ୍ରିବ୍ୟୁଟେଡ୍ these apples, ଏଠାରେ କ'ଣ ହେଇଯିବ? ଏଟା ହେଇଯିବ ଆମର ଏମଙ୍ଗ। ଯଦି ମୋର୍ ଦେନ୍ ଟୁ ପର୍ସନ୍ ହେଇଗଲେ, ମୋର୍ ଦେନ୍ ଟୁ ପର୍ସନ୍ ଆମର ଏମଙ୍ଗ ୟୁଜ୍ କରିବା। ଆଉ ଯଦି ଦୁଇ ଜଣ ପର୍ସନ୍, ସେଟା ଆମେ ବିଟୱିନ୍ ୟୁଜ୍ କରିବା। ଏଟା ହେଇଯିବ among. Distributed these apples among the children. ଏଟା ହେଇଯିବ କରେକ୍ଟ।